ସ୍ବଚ୍ଛ ପାନୀୟ ଜଳ ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦ୍ଵୀପ ଉପକଣ୍ଠ ବିଶ୍ୱାଳି ପଞ୍ଚାୟତର କୋଲଡିଆ ଗ୍ରାମରେ। ଆଧୁନିକ ଯୁଗରେ ଆଜି ବି ବର୍ଷା ପାଣି ଛାଣି ପିଉଛନ୍ତି ଲୋକେ। ଏହି ଘଟଣାଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ମଧ୍ୟ ଚକିତ କରିଦେଉଛି। ବନ୍ଦର ନଗରୀର ପ୍ରବେଶ ଦ୍ୱାରରେ ରହିବି ଏଭଳି ହୀନସ୍ତା ହେଉଛନ୍ତି ଲୋକେ। ଦୀର୍ଘ ବର୍ଷ ହେବ ଏହି ପଞ୍ଚାୟତରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ବିଶେଷ କରି କୋଲଡିଆ ଗ୍ରାମରେ ଥିବା ଶତାଧିକ ପରିବାରର ମହିଳାମାନେ ଗୋଟିଏ କିଲୋମିଟର ଉର୍ଦ୍ଧ୍ୱ ବାଟ ଚାଲି ଚାଲି ଯାଉଛନ୍ତି ଟୋପାଏ ପିଇବା ପାଣି ପାଇଁ। କାରଣ ଗାଁରେ ଥିବା ସମସ୍ତ ସରକାରୀ ନଳକୂପରୁ ଲୁହାଯୁକ୍ତ ପାଣି ବାହାରୁଛି ଏବଂ କେଉଁଠି ଲୁଣିଆ ଏବଂ ଖାର ପାଣି ବାହାରୁଛି। ଖାଲି ସରକାରୀ ବାବୁଙ୍କୁ ନୁହେଁ, ବରଂ ରାଜନେତାଙ୍କୁ ଗୁହାରି କରି କରି ଥକିଗଲେଣି ଗ୍ରାମବାସୀ। ପଞ୍ଚାୟତରେ ବର୍ଷ ବର୍ଷ ହେଲା ଚାଲିଥିବା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପ୍ରାୟ 2.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ କିଛି ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। କେବେ ଏହା କାର୍ଯ୍ୟକ୍ଷମ ହେବ ଆଉ ପଞ୍ଚାୟତବାସୀଙ୍କୁ ଟୋପାଏ ପାନୀୟ ଜଳ ମିଳିବ, ତାହା ହିଁ ଦେଖିବାକୁ ବାକି ରହିଲା। ପାରାଦୀପର ସୋମସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।